ଯୋଡ଼ି ହେଉଛି ବିଜୁ ପରିବାର। ଆଜି ବିଜେଡ଼ିରେ ଯୋଗଦେବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ନଳିନୀ ମହାନ୍ତିଙ୍କ ପୁଅ ତଥା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରେ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡ଼ିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ବର୍ଷ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅରବିନ୍ଦ ମହାପାତ୍ର। ବାପାଙ୍କ ଗଡ଼ରେ ବୁଲୁଛନ୍ତି ଅରବିନ୍ଦ, ପାଟକୁରାରେ ଯୋଡ଼ୁଛନ୍ତି ଜନସମ୍ପର୍କ। ନିଜ ଦମରେ ପ୍ରଚାରରେ ମାତିଛନ୍ତି ଅରବିନ୍ଦ। କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା ଦେଖିବାକୁ ମିଳୁନାହିଁ। ବାପା ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ପୁଅ ଅରବିନ୍ଦ ଏପର୍ଯ୍ୟନ୍ତ କୌଣସି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇନାହାନ୍ତି। ଯଦି ଅରବିନ୍ଦ ମହାପାତ୍ର ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ସେ କେଉଁଠି ଲଢ଼ିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିଛିଦିନ ତଳେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡ଼ିରେ ଯୋଗ ଦେଇଥିଲେ। ଏବେ ବିଜୟଙ୍କ ପୁଅ ଅରବିନ୍ଦ ଯୋଗ ଦେଲେ କେନ୍ଦ୍ରାପଡ଼ାରେ ବିଜେଡ଼ି ଆହୁରି ମଜବୁତ ହେବ। ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର। ପ୍ରଭାତ, ଏକ୍ଜାକ୍ଟ ଟାଇମ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି କି, କେତେବେଳେ ବିଜେଡ଼ିରେ ଯୋଗ ଦେବେ ଅରବିନ୍ଦ ମହାପାତ୍ର? ପ୍ରତିକ୍ରିୟା କିଛି କ'ଣ ଦେଉଛନ୍ତି କି?
ଦେଖନ୍ତୁ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ଦିନ ଠିକ 11ଟା ବେଳେ ସେ ବାସଭବନରୁ, ବିଜୟ ମହାପାତ୍ରଙ୍କ ବାସଭବନରୁ ବାହାରି ନବୀନ ନିବାସରେ ପହଞ୍ଚିବେ ତାଙ୍କ ସମର୍ଥକ ମାନଙ୍କ ସହିତ। ପାଖାପାଖି 500ରୁ ଉର୍ଦ୍ଧ୍ୱ ସମର୍ଥକ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇଛନ୍ତି ଏବଂ ତାଙ୍କ ସହିତ ସେ ଯିବେ, ବିଜେଡିରେ ଯୋଗ ଦେବେ। ଯୋଗ ଦେବା ପରେ ତାପରେ ଶଙ୍ଖ ଭବନ ଯିବେ। ତେଣୁ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଆଜିର ସବୁ କାର୍ଯ୍ୟକ୍ରମ ରହିଛି, ଏ କଥାକୁ ନେଇକରି ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି। ଯେହେତୁ ବିଜୟ ମହାପାତ୍ର ଜଣେ ବରିଷ୍ଠ ଲୋକ ଏବଂ ବିଜୁ ପରିବାରର ଲୋକ ଥିଲେ, ପୁଣି ଥରେ ବିଜୁ ପରିବାରର ଯୋଉ ପୁରୁଣା ଲୋକମାନେ ଅଛନ୍ତି ସେମାନେ ଏକାଠି ହେଉଛନ୍ତି। କିନ୍ତୁ ବିଜୟ ମହାପାତ୍ର ଆଜି ଯାଉନାହାନ୍ତି, ବିଜେପି ମଧ୍ୟ ଏପର୍ଯ୍ୟନ୍ତ ଛାଡି ନାହାନ୍ତି କି ବିଜେଡିରେ ଯୋଗ ଦେବାକୁ ଯାଉନାହାନ୍ତି, କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଯାଉଛନ୍ତି। ତେଣୁ ଆମେ କହିପାରିବା, ଯେହେତୁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି କିଛି ଦିନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ, ସେ ମଧ୍ୟ ବିଜୁ ପରିବାର ସହିତ ଜଡିତ ଥିଲେ, ତାଙ୍କର ବାପା ନଳିନୀକାନ୍ତ ମହାନ୍ତି। ତେଣୁ ବିଜୁ ପରିବାରର ଯୋଉମାନେ ଥିଲେ ପୂର୍ବରୁ ସେମାନେ ସବୁ ଆସ୍ତେ ଆସ୍ତେ ଯୋଡି ହଉଛନ୍ତି। ଏହାପରେ ମଧ୍ୟ ଅନ୍ୟମାନେ କିଏ ଆସିପାରନ୍ତି ଯାହା
ଅରବିନ୍ଦ ଯଦି ବିଜେଡିରେ ଯୋଗ ଦଉଛନ୍ତି ତାହେଲେ ରାଜନୀତି ସମୀକରଣ କେମିତି ରହିବ ପ୍ରଭାତ? ବାପ ପୁଅ ରାଜନୀତି ସମୀକରଣ, ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, ଇଏ ଯଦି ବିଜେଡିରେ ଯୋଗ ଦେଉଛନ୍ତି ତାହେଲେ ସେଠି କିଭଳି ଚିତ୍ର ଆମେ ଦେଖିବାକୁ ପାଇବା ପ୍ରଭାତ? ଓକେ, ଏବେ ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ପୁଣି ଥରେ ପ୍ରଭାତଙ୍କ ସହିତ ଯୋଡ଼ି ହେବା, ଏ ସମ୍ପର୍କରେ ଅଧିକ ତାଙ୍କଠାରୁ ତଥ୍ୟ ନେବା।